ଅତିରିକ୍ତ ଜିଲ୍ଲା ତଥା ସେସନ୍ସ ସ୍ୱତନ୍ତ୍ର ପୋକସୋ କୋର୍ଟ ଉଦ୍ଘାଟିତ। ନାବାଳିକାଙ୍କୁ ଶୀଘ୍ର ତଥା ତ୍ୱରିତ ନ୍ୟାୟ ପ୍ରଦାନ ଉଦ୍ଦେଶ୍ୟରେ ରାୟଗଡ଼ା ଜିଲ୍ଲା କୋର୍ଟ ପରିସରରେ ଆଜି ଜିଲ୍ଲା ନ୍ୟାୟାଧୀଶ ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା ଅତିରିକ୍ତ ଜିଲ୍ଲା ତଥା ସେସନ୍ସ ସ୍ୱତନ୍ତ୍ର ପୋକସୋ କୋର୍ଟ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଅଦାଲତରେ ବିଚାରପତି ଜ୍ଞାନେନ୍ଦ୍ର କୁମାର ବାରିକ ଉପସ୍ଥିତ ଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ତଥା PD DRDA ଅମୃତ ଋତୁରାଜ, family ଜର୍ଜ ଅସିତ କୁମାର ତ୍ରିପାଠୀ, DLS ସମ୍ପାଦକ ମନୋରଞ୍ଜନ ମିଶ୍ର, ASP ରାମପ୍ରସାଦ ସାହୁ, CJM ମନୋରଞ୍ଜନ ଦାସ ସମେତ ସମସ୍ତ ବିଚାରପତି ଓ ଓକିଲ ଉପସ୍ଥିତ ଥିଲେ। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ report, nutanaodishanews।